Hello friends, welcome to our channel Odia GK Station. ଆଜି ଆମେ ଭାରତର କେଉଁ ରାଜ୍ୟରେ କେଉଁ ଷ୍ଟାଡିୟମ ଅବସ୍ଥିତ ତାହା ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ମୌଲାନା ଆଜାଦ ଷ୍ଟାଡିୟମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଜାମ୍ମୁ କାଶ୍ମୀର। ମୌଲାନା ଆଜାଦ ଷ୍ଟାଡିୟମ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ବିଜୟୱାଡ଼ା, ଆନ୍ଧ୍ରପ୍ରଦେଶ। ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ବିଜୟୱାଡ଼ା, ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ମହାରାଣୀ ଉଷାରାଜେ ଟ୍ରଷ୍ଟ କ୍ରିକେଟ ଷ୍ଟାଡିୟମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦୋର, ମଧ୍ୟପ୍ରଦେଶ। ମହାରାଣୀ ଉଷାରାଜେ ଟ୍ରଷ୍ଟ କ୍ରିକେଟ ଷ୍ଟାଡିୟମ ଇନ୍ଦୋର, ମଧ୍ୟପ୍ରଦେଶରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ସୁବ୍ରତ ରାୟ ସାହାରା ଷ୍ଟାଡିୟମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ପୁଣେ, ମହାରାଷ୍ଟ୍ର। ସୁବ୍ରତ ରାୟ ସାହାରା ଷ୍ଟାଡିୟମ ପୁଣେ, ମହାରାଷ୍ଟ୍ରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କୋଲକାତା, ପଶ୍ଚିମବଙ୍ଗ। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ କୋଲକାତା, ପଶ୍ଚିମବଙ୍ଗରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଫିରୋଜ ଶାହା କୋଟଲା ଷ୍ଟାଡିୟମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଦିଲ୍ଲୀ। ଫିରୋଜ ଶାହା କୋଟଲା ଷ୍ଟାଡିୟମ ଦିଲ୍ଲୀ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ୱାଙ୍ଖେଡ଼େ ଷ୍ଟାଡିୟମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ମୁମ୍ବାଇ, ମହାରାଷ୍ଟ୍ର। ୱାଙ୍ଖେଡ଼େ ଷ୍ଟାଡିୟମ ମୁମ୍ବାଇ, ମହାରାଷ୍ଟ୍ରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡେରୀ କ୍ରିକେଟ ଷ୍ଟାଡିୟମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ରାଜକୋଟ, ଗୁଜରାଟ। ଖଣ୍ଡେରୀ କ୍ରିକେଟ ଷ୍ଟାଡିୟମ ରାଜକୋଟ, ଗୁଜରାଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ରାଜୀବ ଗାନ୍ଧୀ ଆନ୍ତରାଷ୍ଟ୍ରୀୟ ଷ୍ଟାଡିୟମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ। ରାଜୀବ ଗାନ୍ଧୀ ଆନ୍ତରାଷ୍ଟ୍ରୀୟ ଷ୍ଟାଡିୟମ ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଜବାହରଲାଲ ନେହେରୁ ଷ୍ଟାଡିୟମ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି କୋଚି, କେରଳ। ଜବାହରଲାଲ ନେହେରୁ ଷ୍ଟାଡିୟମ କୋଚି, କେରଳରେ ଅବସ୍ଥିତ। Question of the day, Nahar Singh stadium କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।